ମାସ ପରି ଜୁଲାଇ ପହିଲାରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ପ୍ରତ୍ୟେକ ଘର ଏବଂ ପକେଟକୁ ପ୍ରଭାବିତ କରିପାରେ। ସରକାରଙ୍କ ତରଫରୁ ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ଟ୍ରେନ ଟିକେଟ ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ। ଜୁଲାଇ 1ରୁ ମହଙ୍ଗା ହେବ ରେଳ ଯାତ୍ରା। ଜୁଲାଇ 1ରୁ ଟ୍ରେନ ଭଡ଼ାରେ ସାମାନ୍ୟ ବୃଦ୍ଧି ହେବ। ମେଲ୍ କିମ୍ବା ଏକ୍ସପ୍ରେସ ଟ୍ରେନ ଗୁଡ଼ିକରେ ନନ୍ ଏସି ଶ୍ରେଣୀ ପାଇଁ ପ୍ରତି କିଲୋମିଟରରେ 1 ପଇସା ଏବଂ ଏସି ଶ୍ରେଣୀ ପାଇଁ 2 ପଇସା ବୃଦ୍ଧି ହେବ। ସେହିପରି 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଦ୍ୱିତୀୟ ଶ୍ରେଣୀ ଭଡ଼ା ଅପରିବର୍ତ୍ତିତ ରହିବ। ତଥାପି 500 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ଆପଣଙ୍କୁ ପ୍ରତି କିଲୋମିଟରରେ ଅଧ ପଇସା ଅତିରିକ୍ତ ଦେବାକୁ ପଡ଼ିପାରେ। ଅନ୍ୟପଟେ ପୂର୍ବରୁ ଟ୍ରେନ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ରେଳ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରାଯାଉଥିଲା। ଏହା ଅପେକ୍ଷା ତାଲିକାରେ ଥିବା ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ସମୟ ପାଉନଥିଲେ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିଲା। ହେଲେ ଏବେ ରେଳବାଇ ଏହାକୁ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଛି। 1 ଜୁଲାଇରୁ ଟ୍ରେନ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ଯଦି ଆପଣଙ୍କ ଟ୍ରେନ ଅପରାହ୍ନ 2ଟା ପୂର୍ବରୁ ଛାଡୁଛି, ତେବେ ଏହାର ଚାର୍ଟ ପୂର୍ବ ରାତି 9ଟା ସୁଦ୍ଧା ଚୂଡ଼ାନ୍ତ ହୋଇଯିବ। ଏହା ଟିକେଟର ସ୍ଥିତି ପୂର୍ବରୁ ଜଣାପଡ଼ିବ ଏବଂ ଯାତ୍ରୀମାନେ ବିକଳ୍ପ ଯୋଜନା କରିପାରିବେ। ଏହା ଗ୍ରାମାଞ୍ଚଳର ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। କ୍ରେଡିଟ କାର୍ଡ ବିଲ୍ ପେମେଣ୍ଟ ପାଇଁ ନୂଆ ନିୟମ। ଜୁଲାଇ 1 ତାରିଖରୁ ସରକାରୀ ଏବଂ ଘରୋଇ ବ୍ୟାଙ୍କ ଗୁଡ଼ିକର କିଛି ନିୟମ ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ କ୍ରେଡିଟ କାର୍ଡ ନିୟମ ଲାଗୁ କରୁଛି। ଏବେ ସମସ୍ତ credit card payment Bharat bill payment system ବା ବିବିପିଏସ୍ ମାଧ୍ୟମରେ କରିବାକୁ ପଡ଼ିବ। ଏହି ନିୟମ ଫୋନ ପେ, କ୍ରେଡ୍, ବିଲଡେସ୍କ ଏବଂ ଇନଫିବିମ୍ ଏଭିନ୍ୟୁ ଭଳି ଫିନଟେକ୍ ପ୍ଲାଟଫର୍ମକୁ ପ୍ରଭାବିତ କରିବ। ଏପର୍ଯ୍ୟନ୍ତ କେବଳ ଆଠଟି ବ୍ୟାଙ୍କ ବିବିପିଏସ୍ରେ ବିଲ୍ ପେମେଣ୍ଟ ସକ୍ରିୟ କରିଛନ୍ତି। ଏଚଡିଏଫସି ବ୍ୟାଙ୍କ କ୍ରେଡିଟ କାର୍ଡ ଧାରକଙ୍କ ପାଇଁ ଫି ଏବଂ ପୁରସ୍କାର ନୀତିରେ ନୂତନ ପରିବର୍ତ୍ତନ କରିଛି। ଏବେ ମାସିକ ଖର୍ଚ୍ଚ 10,000 ଟଙ୍କାରୁ ଅଧିକ ହେଲେ 1% ଅତିରିକ୍ତ ଫି ନିଆଯିବ। ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛନ୍ତି। ଏଥର 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 58 ଟଙ୍କା 50 ପଇସା ହ୍ରାସ ପାଇଛି। ଏହି ନୂତନ ଦର 1 ଜୁଲାଇ, ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଲାଗୁ ହେବ। ଏହାପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଖୁଚୁରା ବିକ୍ରୟ ମୂଲ୍ୟ ଆଜିଠାରୁ 1665 ଟଙ୍କା ହେବ। 14 କିଲୋଗ୍ରାମ 200 ଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂତନ ପାନ୍ କାର୍ଡ ତିଆରି ପାଇଁ ଆଧାର ବାଧ୍ୟତାମୂଳକ। 1 ଜୁଲାଇ 2025ରୁ ନୂତନ ପାନ୍ କାର୍ଡ ତିଆରି କରିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ପୂର୍ବରୁ ଯେକୌଣସି ବୈଧ ପରିଚୟ ପତ୍ର ଏବଂ ଜନ୍ମ ପ୍ରମାଣପତ୍ର କାମ କରୁଥିଲା। କିନ୍ତୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବା ସିବିଡିଟି ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ପୁରୁଣା ଡିଜେଲ ଗାଡ଼ିଗୁଡ଼ିକୁ ଇନ୍ଧନ ମିଳିବ ନାହିଁ। 1 ଜୁଲାଇ 2025 ଠାରୁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ିକୁ ଇନ୍ଧନ ବିକ୍ରି କରିବେ ନାହିଁ। ଏହି ନିୟମ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ବୃଦ୍ଧି ପାଇଲା ଜେଟ୍ ଇନ୍ଧନର ମୂଲ୍ୟ। ଘରୋଇ ବିମାନ ପାଇଁ ଜେଟ୍ ଇନ୍ଧନ ମୂଲ୍ୟରେ 7.5% ହ୍ରାସ ଘଟିଛି। ଦିଲ୍ଲୀ ବିମାନ ବନ୍ଦରରେ ଜେଟ୍ ଇନ୍ଧନ ମୂଲ୍ୟ ପ୍ରତି କିଲୋଲିଟରରେ 6271.5 ଟଙ୍କା ବୃଦ୍ଧି ପାଇ 89,344.05 ଟଙ୍କା ହୋଇଛି। କୋଲକାତାରେ ମୂଲ୍ୟ ପ୍ରତି କିଲୋଲିଟରରେ 6,473.52 ଟଙ୍କା ବୃଦ୍ଧି ପାଇ 92,526.09 ଟଙ୍କା ହୋଇଛି। ମୁମ୍ବାଇରେ 7.66% ଏବଂ ଚେନ୍ନାଇରେ 7.67% ବୃଦ୍ଧି ଘଟିଛି।